ଗ୍ୟାସ୍ ସଙ୍କଟ ଉପରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ରନ୍ଧନ ଗ୍ୟାସ୍ ପାଇଁ ଡିପୋ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ଜଗତସିଂହପୁରରେ ରାତିରୁ ଠିଆ ହୋଇଛନ୍ତି ଗ୍ରାହକ। ଗ୍ୟାସ୍ ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ମା କୋଳରୁ ହଜିଗଲା 4 ମାସର ପୁଅ। ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ଚାଞ୍ଚଲ୍ୟ। ପ୍ଲାଟଫର୍ମରେ ରାତିରେ ବିଶ୍ରାମ ନେଉଥିବା ବେଳେ କେହି ଚୋରି କରିନେଇଥିବା ଅଭିଯୋଗ। ଜିଆରପି ପୁଲିସର ତନାଘନା। ପୁଅକୁ ଖୋଜିବାକୁ ଗୁହାରି କଲେ ବାପା ଓ ମା। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। 3 ଦିନ ଧରି ଚାଲିବ ବାହାର ରତ୍ନଭଣ୍ଡାର ଅଳଙ୍କାରର ଗଣତି। ଶ୍ରୀମନ୍ଦିରରେ ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ଟିମ୍। ଗଣତି ସମୟରେ ବନ୍ଦ ରହିଛି ଭିତର କାଠ ଦର୍ଶନ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍। ମିଳିଲାଣି ନଗଦ 6 ଲକ୍ଷ ଟଙ୍କାରୁ ଅଧିକ। ବ୍ୟାଙ୍କ ଜମା 60 ଲକ୍ଷ। ଘରୁ ମିଳିଲା ଦାମୀ ଦାମୀ ହାତ ଘଣ୍ଟା ଓ ଚଷମା। ଉତ୍ପାତ କରୁଛି ଗୋଠ ଛଡ଼ା ଦନ୍ତା। 5ଟି ଘର ଭାଙ୍ଗିଲା, ଖାଇଗଲା ଧାନ ଚାଉଳ। 2 ଗୁରୁତର। ଚମ୍ପୁଆ ରେଞ୍ଜ କାଳିମାଟି ସେକ୍ସନ ଭଣ୍ଡାରୀଡିହି ଓ ଜଗନ୍ନାଥପୁର ଉଚ୍ଚବାଲି ଗାଁରେ ଆତଙ୍କ। ଗୋମାଫିଆ ସକିଲ ଖାନ ବିରୁଦ୍ଧରେ ଲାଗିଲା ଜାତୀୟ ନିରାପତ୍ତା ଆଇନ। ଦୁର୍ଦ୍ଦାନ୍ତ ଅପରାଧୀ ସହ ଗୋଚାଲାଣ କାରବାରରେ ଥିଲା ସମ୍ପୃକ୍ତି। ଜିଲ୍ଲା ପ୍ରଶାସନ ଓ ଗୁଇନ୍ଦା ବିଭାଗର ରହିଛି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ନୟାଗଡ଼ କୋରଡ଼ା ବାଣ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ 14 ବର୍ଷୀୟ ନାବାଳକ ଅମିତ ସେଠୀ। ଭିଣୋଇ ଘରେ ରହି ପାଠ ପଢୁଥିଲେ ଓ ବାଣ ତିଆରି କରୁଥିଲେ। ଘଟଣାରେ ମୃତ୍ୟୁ ସଂଖ୍ୟା 4 ଛୁଇଁଲା। 40 ଦିନର ଯୁଦ୍ଧରେ ଭୟଙ୍କର ଧ୍ୱଂସଲୀଳା ଦେଖିଲା ବିଶ୍ୱ। ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧରେ 4000ରୁ ଅଧିକ ଲୋକଙ୍କ ଯାଇଛି ଜୀବନ। ଧ୍ୱଂସ ହୋଇଛି 55 ଲକ୍ଷ କୋଟିରୁ ଅଧିକ ସମ୍ପତ୍ତି। 2 ସପ୍ତାହ ପାଇଁ ଯୁଦ୍ଧରେ ଲାଗିଛି ବିରାମ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୂଇଁପୁରସ୍ଥିତ ଶିଳ୍ପାଞ୍ଚଳରୁ କରିବେ 40,811 କୋଟି ଟଙ୍କାର 36ଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ। ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପଶ୍ଚିମବଙ୍ଗ ପାଇଁ କଂଗ୍ରେସର ବଡ଼ ଗ୍ୟାରେଣ୍ଟି। ସମସ୍ତ ମହିଳାଙ୍କ ପାଇଁ ମାସିକ 2000 ଟଙ୍କା ସହାୟତା, ପୋଷ୍ଟ ଗ୍ରାଜୁଏସନ ସ୍ତର ପର୍ଯ୍ୟନ୍ତ ମାଗଣା ଶିକ୍ଷା, ସରକାରୀ ଯାନବାହନରେ ମାଗଣା ଯାତାୟାତର ପ୍ରତିଶ୍ରୁତି। ପ୍ରତି ପରିବାରକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହ ଅଜାଡ଼ି ଦେଲା ପ୍ରତିଶ୍ରୁତି।